ଆପଣଙ୍କ ଘରେ ଠାକୁର ଘର ଅଛି, ଯେତେ ମଣିଷ ଅଛନ୍ତି ଆମେ ସବୁ ଗୃହୀ ସଂସାରୀ ଯେତିକି, ଆମ ଘରର କୌଣସି ଗୋଟିଏ ଯେକୌଣସି ଗୋଟିଏ ଛୋଟିଆ ରୁମ୍ ଆମେ ନେଇଥାନ୍ତି, ଆସ୍ଥାନଟିଏ କରିଥାନ୍ତି, ଆମ ଠାକୁରମାନଙ୍କୁ ଆମେ ସେଇଠି ରଖନ୍ତି। ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ହନୁମାନ, ଜଗନ୍ନାଥ, ତାରିଣୀ, ଯିଏ ଯାହାକୁ ମାନିଲା ତାଙ୍କୁ ନେଇ ରଖିଲା, ପୂଜା କରନ୍ତି। କିନ୍ତୁ ଆମେ କ'ଣ କରନ୍ତି ଆଜ୍ଞା? ଦେଖନ୍ତୁ, ସକାଳୁ ଗଲେ ହଁ କେମିତି ଜଲ୍ଦି ଆଜ୍ଞା, ଆମ ମନ ଭିତରେ ଅଧିକାଂଶ ଲୋକ ଇଆଡ଼େ ଡେରି ହେଇଗଲାଣି, ଇଆଡ଼େ ଘନ ଘନ ଫୋନ୍ ଆଉଥିବ ଅଫିସରୁ, କ'ଣ କରିବା, ଠାକୁର ପୂଜା ନ କଲେ ତ କେମିତି ଜଲ୍ଦି ପଳେଇ ଯାଇକି ଗାମୁଛା, ହଁ ପାଣ୍ଡିଏ ଛିଣ୍ଡେ ଆଜ୍ଞା ଚାଲିଲେ। ପୁଣି ଯାଇକି ସନ୍ଧ୍ୟା ବେଳକୁ ଇଚ୍ଛା ହେଲେ ଟିକେ ସନ୍ଧ୍ୟା ଦେବେ, ନହେଲେ ତା ପରଦିନ ସକାଳୁ। ଏଥିରେ କ'ଣ ଥାଏ ଆଜ୍ଞା ଭାବନ୍ତୁ। ଠାକୁରଙ୍କୁ ଆପଣ କାହିଁ ମୂର୍ତ୍ତି ବୋଲି ଭାବୁଛନ୍ତି? ଜୀବନ ନାହିଁ ବୋଲି କାହିଁ ଭାବୁଛନ୍ତି? ଏ ବାପା ମା, ଆପଣଙ୍କ ଘରେ ଆପଣଙ୍କ ବୁଢ଼ା ବାପା ବା ବୁଢ଼ୀ ମା ଦୁଆର ମୁହଁରେ ଚୁପଚାପ ଅକର୍ମଣ୍ୟ ହେଇକି ବସିଥିବେ। ଆପଣ କ'ଣ ତାକୁ ସକାଳେ ଥରେ ତାଙ୍କ ପାଖକୁ ଆସିବେ, ଆଉ ଆସିବେନି? କହୁନାହାନ୍ତି ଆଜ୍ଞା। ଯେମିତି ସକାଳୁ ଉଠି ଅକର୍ମଣ୍ୟ ବାପା ନା କ'ଣ କରିବେ? ଦାନ୍ତ କାଠିରେ ଦାନ୍ତ ଘଷେଇ ଦେବେ, ତାଙ୍କ ମୁହଁ ଧୋଇଦେବେ, ତାଙ୍କ କୁଳି କରିଦେବେ, ତାଙ୍କ ମୁହଁ କାନ ଟିକେ ପୋଛିଦେବେ, ସଫାସୁତୁରା କରିଦେବେ, ଗଣ୍ଡେ କ'ଣ ଖୁଆଇ ଦେବେ, ତାପରେ ତାଙ୍କୁ ନେଇକି ତାଙ୍କ ସେଜରେ ବସେଇ ଦେବେ ବା ଶୁଆଇ ଦେବେ। ପୁଣି 2 ଘଣ୍ଟା ଛାଡ଼ିକି 3 ଘଣ୍ଟା ଛାଡ଼ିକି ଦ୍ୱିପହରକୁ ପୁଣି ଗଣ୍ଡିଏ କ'ଣ ଖାଇବାକୁ ଦେବେ, ପୁଣି ଟିକେ ପୋଛି ପାଛି ଦେବେ, ଝାଡ଼ା ପରିସ୍ରା ହେଇଥିଲେ ସଫା କରିବେ। ଏସବୁ ସାରିକି ପୁଣି ସନ୍ଧ୍ୟାବେଳକୁ ପୁଣି ଟିକେ କ'ଣ ଖୁଆଇ ଦେବେ, ପୁଣି ଚା ଫା ଟିକେ ପିଆଇ ଦେବେ, ପୁଣି ନେଇକି ବସେଇ ଦେବେ। ପୁଣି ରାତିକି ପୁଣି ତାଙ୍କୁ କ'ଣ ଟିକେ ଖୁଆ ପିଆ ଖିଆ ପିଆ କରି ପୁଣି ତାଙ୍କୁ ନେଇ ଶୋଇଦେବେ। ଅକର୍ମଣ୍ୟ ବାପା ହେଇଗଲେ କିମ୍ବା ମା ହେଇଗଲେ ଆମେ ଚାରିଥର ତାଙ୍କ ପାଖକୁ ଯାଉଛନ୍ତି, ଚାରିଥର ଖାଇବାକୁ ଦଉଛନ୍ତି। କିନ୍ତୁ ଆମ ଘର ଠାକୁର ତ ସେଇଭଳି ନା ଆମ ବାପା ଭଳି, କାହିଁକିନା ସିଏ ତ ଆଉ କୁଆଡ଼େ ଚାଲୁବୁଲୁ କରୁନାହାନ୍ତି ନା ଚୁପିକି ବସିଛନ୍ତି। ଆମ କର୍ତ୍ତବ୍ୟ କ'ଣ? ଆମ ବାପା ମାଆକୁ ଆମେ ଯେମିତି ସେବା କରୁଛନ୍ତି ଅକର୍ମଣ୍ୟ ହେଇଯିବା ପରେ, ଆମ ଠାକୁରଙ୍କୁ ଆମେ ଯଦି ସେମିତି ଭାବିବା, ସକାଳୁ ତାଙ୍କୁ ଦାନ୍ତ ଘଷେଇ ଦେବା, ସେ କ'ଣ ସତରେ ଦାନ୍ତ ଘଷିବେ? ନାଇଁ, ଯେମିତି କରିବା କଥା। ଦେଖିବେ ଆଜ୍ଞା, ମନ୍ଦିର ମାନଙ୍କରେ ଯୋଉଠି ମଠ ବାଡ଼ି ଅଛି ଦେଖିବେ କେମିତି ସେବା ପୂଜା ହୁଏ ସେଠି। ସେବା କରନ୍ତୁ ନା ଆଜ୍ଞା। ଆପଣମାନେ କହନ୍ତି ମୋ ଘର ଠାକୁର ମୋ କଥା ଶୁଣୁନାହାନ୍ତି। କାହିଁ ଶୁଣିବେ ଆଜ୍ଞା? ସକାଳୁ ଗଣ୍ଡେ ଖାଇବାକୁ ଦେଇ ଦଉଛନ୍ତି, ଦିନମାନ ଉପାସରେ ପଡ଼ିଛନ୍ତି ଆପଣ। ଆପଣ ତ ଚାରି ବକ୍ତ ଖାଉଛନ୍ତି, ତାଙ୍କୁ କାହିଁ ବକ୍ତେ ଦଉଛନ୍ତି? କିଛି ନହେଲେ ସକାଳେ ହଉ ସନ୍ଧ୍ୟାବେଳେ 2ଥର ହେଲେ ବସନ୍ତୁ ଠାକୁରଙ୍କ ପାଖରେ, ଧୂପ ଟିକେ ଟିକେ ଦିଅନ୍ତୁ। ଆଉ ଯେଉଁ ସମୟରେ ଠାକୁରଙ୍କ ପାଖରେ ବସୁଛନ୍ତି, ଅନ୍ତଃକରଣଟା ସେ ସମୟରେ ଶୁଦ୍ଧ ରହିବା ଦରକାର, ମାନସିକ ସ୍ଥିତି ଠିକ ରହିବା ଦରକାର। ଠାକୁରଙ୍କ ପାଖରେ ବସିଲା ବେଳେ ମନ ଭିତରେ ଆଉ କୌଣସି କଥା ଯେମିତି ସ୍ଥାନ ନ ପାଏ, କେବଳ ଠାକୁରଙ୍କ କଥା। ତେବେ ଯାଇକି ଠାକୁର ଆପଣଙ୍କ ଡାକ ଶୁଣିବେ। ଶୁଣିବେନି କ'ଣ? ନିଶ୍ଚୟ ଶୁଣିବେ। ଏ ବାପା ମା, ଆମେ କ'ଣ କରନ୍ତି ଆଜ୍ଞା? ମନ୍ଦିର ଯାଆନ୍ତି, ନଡ଼ିଆଟେ ଧରି, ନଡ଼ିଆ କଦଳୀ ଧୂପ ନେଇଯାଆନ୍ତି, ମନ୍ଦିରରେ ପୂଜକ ମହାଶୟଙ୍କୁ ବଢ଼େଇ ଦିଅନ୍ତି। ପୂଜକ ଭୋଗ ଲଗେଇ ସାରିବା ପରେ ହଁ ମୁଣ୍ଡିଆ ମାର, ମୁଣ୍ଡିଆ ମାରିକି ଯାଅ, ପାଦୁକା ପାଅ। ଆମେ ମୁଣ୍ଡିଆ ମାରିଲା ବେଳେ କହନ୍ତି, ପ୍ରଭୁ ମୋ ଝିଅର ବାହାଘର କରେଇ ଦିଅ, ମୋ ପୁଅ ପରୀକ୍ଷାରେ ପାସ କରୁ। ସରିଗଲା। କାହିଁକି ଆଜ୍ଞା? ଆପଣ କାହିଁ ଭଗବାନଙ୍କୁ ମାଗୁଛନ୍ତି? ନା ଏଇଥିପାଇଁ ମାଗୁଛି, ତମ ପାଇଁ ହକ ଟଙ୍କା ଖର୍ଚ୍ଚ କରିକି ମୁଁ ନଡ଼ିଆ କଦଳୀ ଧୂପ କିଣିକି ଆଣିଛି, ତମକୁ ମୁଁ ପୂଜା କରୁଛି, ତା ପ୍ରତିବଦଳରେ ତମେ ମତେ ଏଇଆ ଦିଅ। ଅର୍ଥ ହଉଛି ଏଇଆ। ନମିଲା ବେଳକୁ ବିଭୁ ପୟରେ ବାସନା ରଖିବ ନାହିଁ ମନରେ ବାୟା ଧନଟି, ତୋ ଅଭାବ ତାକୁ ସବୁ ଜଣାଟି। ଭଗବାନଙ୍କ ପାଦରେ ମୁଣ୍ଡ ନଇଲା ବେଳେ କିଛି ବାସନା ରଖନ୍ତୁନି ଆଜ୍ଞା। କାରଣ ଆପଣ କ'ଣ ପାଇଁ ବସିଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଚାଲିଛି ଏଟା ତାଙ୍କୁ ଜଣା। କିଛି କହିବା ଦରକାର ନାହିଁ, ସେ ଆପେ ଜାଣିଛନ୍ତି। ମନ୍ଦିର ଯିବା, ନଡ଼ିଆ ବାଡ଼େଇବା, ଭୋଗ ଲଗେଇବା, ପୂଜାରୀ ମହାଶୟ ପଚାରିବେ, ପୂଜକ ମହାଶୟ, କାହା ନାଁରେ ପାଣି ଢାଳିବି, କାହା ନାଁରେ ନଡ଼ିଆ ବାଡ଼େଇବି? ଆପଣମାନେ କହିବେ ମୋ ଝିଅ ନାଁ ରିନା, ବାହା ହେଇପାରୁନି, ତା ନାଁ ଟିକେ ପାଣି ଢାଳି ଦିଅ। ମୋ ପୁଅ ନାଁ ହରି, ପରୀକ୍ଷାଟା ଦେଇଛି, କେମିତି ପାସ୍ କରିବ ଟିକେ ତା ନାଁ। ଆଜ୍ଞା, ସେଠି ଯିଏ ଠାକୁର ସଜେଇକି ଆପଣ ଯାହାକୁ ବସେଇଛନ୍ତି, ଆପଣଙ୍କ ପୁଅ ଝିଅ ନାଁ ସିଏ ଜାଣିନାହାନ୍ତି? ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ କହିବେ ହଁ ଜାଣିଛନ୍ତି। ଯଦି ଜାଣିଛନ୍ତି ତାହେଲେ ନାଁ କାହିଁ କହୁଛନ୍ତି? ଆଉ ଯଦି ଆପଣମାନେ ଭାବୁଛନ୍ତି ସିଏ ଜାଣିନାହାନ୍ତି, ମୁଁ ନାଁ ଗୁଡ଼ା କହିଲେ ସିଏ ଜାଣିବେ, ତାହେଲେ ସେ ଯଦି ଜାଣିନାହାନ୍ତି, ତାହେଲେ ଠାକୁର ସଜେଇକି ତାଙ୍କୁ ବସେଇଛନ୍ତି କ'ଣ ପାଇଁ ଆଜ୍ଞା? ନା, ସିଏ ସବୁ ଜାଣନ୍ତି, କିନ୍ତୁ ଆମେ ଆମ ମନ ବୁଝିବାକୁ ନାଁ ଗୁଡ଼ିକ କହନ୍ତି। ନାଁ କହିଦେଲେ ଆମ ମନ ବୁଝେ ଯେ ମୁଁ ଯୋଉ ଯୋଉ ନାଁ କହିଲି, ଏଇ ନାଁକୁ ଭଗବାନ କଲ୍ୟାଣ କରିବେ। ଆମ ମନ ବୁଝେ ଖାଲି। ଆଜ୍ଞା, ମନେ ରଖିବେ, ସବୁ ସମସ୍ତଙ୍କୁ ସିଏ ଜାଣିଛନ୍ତି। ସିଏ ଆମକୁ ତିଆରି କରିଛି, ଆମକୁ ସିଏ ଚିହ୍ନିନି? ସିଏ ଆମ ଭିତରେ ଅଛି, ଆମକୁ ସିଏ ଚିହ୍ନିନି? ଏଇଠି ପରା ସିଏ ଆମ ଭିତରେ ଅଛି, ଆମ ପାଖରେ ଅଛି। ଭୀମ ଭୋଇଙ୍କ ଭାଷାରେ ପାଶେ ପାଶେ ଅଛି ହେ ନଦୀ ସୂଚୀ ଆବରି ରହିଛି। ସେ ଜାଣିନି ଆଜ୍ଞା?